ଆପଣ ନାଟକ ନିର୍ଦ୍ଦେଶନା ଦେଲାବେଳେ କେଉଁ କେଉଁ ଦିଗ ପ୍ରତି ଆପଣ ବେଶୀ ଧ୍ୟାନ ଦିଅନ୍ତି?
ମୁଖ୍ୟତଃ ଯେତେବେଳେ ନାଟକ କରେ, ପ୍ରଥମେ ଯେମିତି ପ୍ଲାନିଂ ଅନୁସାରେ ଆମର ଆରମ୍ଭ ହୁଏ। ଗୋଟେ ନିର୍ଦ୍ଦେଶକର କାମ ମୋଟାମୋଟି ଭାବେ ନିର୍ଦ୍ଦେଶନା ଦେବାଟେ ସୀମିତ ନୁହେଁ। ଗୋଟେ ନିର୍ଦ୍ଦେଶକ ହେଉଛି ଗୋଟେ ଟିମ୍ ଲିଡର ଏବଂ ଯେଉଁ ଆର୍ଟିଷ୍ଟମାନଙ୍କଠୁ କେମିତି କାମ ଆଦାୟ କରାଯିବ ଏବଂ ତାଙ୍କର କେମିତି ଚରିତ୍ର ଚିତ୍ରଣ କରାଯିବ, ଏଇସବୁ ତାଙ୍କୁ ପ୍ରଥମେ ବୁଝେଇବା ଦରକାର ପଡ଼େ। ଆଉ ଥରେ ଗୋଟେ ଆର୍ଟିଷ୍ଟ ତା କ୍ୟାରେକ୍ଟର ବୁଝିଗଲେ ନିର୍ଦ୍ଦେଶକର 50% ସମସ୍ୟା ସମାଧାନ ହେଇଯାଏ। ତାପରେ ସେ ଆର୍ଟିଷ୍ଟ ସେଇ ଚରିତ୍ରର କଥା କହେ ଏବଂ ନିର୍ଦ୍ଦେଶକର ଯେଉଁ ଭୂମିକା କେବଳ ତାଠୁ ଟ୍ୟାକ୍ଟଫୁଲି କାମ ଆଦାୟ କରିବାର। ଆଜିକାଲି ଜମାନାରେ ଆଉ ବସ୍, ଉଠ, ଆଗକୁ ଯା, ସାଇଡ଼କୁ ଯା, ଏସବୁ କହିବାର କିଛି ମାନେ ନଥାଏ। ଯେତେବେଳେ ଆର୍ଟିଷ୍ଟ ଫିଲ୍ କରିବ ମୁଁ ଏଠି ଉଠିବା ଦରକାର, ସେ ନ୍ୟାଚୁରାଲି ଉଠିବ। ଜଣେ ରାଗିଲେ ଉଠିବ, ଜଣେ ହତାଶ ହେଲେ ନିଶ୍ଚିତ ଭାବରେ ବସିବ। ଏସବୁ ଫିଲିଙ୍ଗସ୍ ନ ଆସିଲେ ଗୋଟେ ଆର୍ଟିଷ୍ଟ କ୍ୟାରେକ୍ଟରକୁ ବୁଝିବ କେମିତି? ତେଣୁ ଏସବୁକୁ ମୁଁ ବିଶେଷ ଗୁରୁତ୍ୱ ଦେଇଥାଏ, କ୍ୟାରେକ୍ଟରାଇଜେସନ୍।
ନାଟକରେ ଆପଣଙ୍କର ଯେଉଁ technique, lighting, sound, makeup, set, ୟା ଉପରେ ଆପଣଙ୍କର ଗୁରୁତ୍ୱ କେମିତି ଦିଅନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ମିଶ୍ର କଳା। କେବଳ ମଞ୍ଚଟିଏ ହେଲେ ଯଥେଷ୍ଟ ନୁହେଁ ଗୋଟେ ନାଟକ ପାଇଁ। ତେଣୁ ତା'ର ଆବଶ୍ୟକୀୟ ସେଟ୍ଠୁ ଆରମ୍ଭ କରି, କଷ୍ଟ୍ୟୁମ୍ଠୁ ଆରମ୍ଭ କରି, ହ୍ୟାଣ୍ଡ ପ୍ରପର୍ଟି, ଷ୍ଟେଜ୍ ପ୍ରପର୍ଟି ସବୁର ବହୁତ ଗୁରୁତ୍ୱ ରହିଛି। ଏବଂ ବିଶେଷ କରି ଯେଉଁମାନେ ମଞ୍ଚ ପରିଚାଳନା କରନ୍ତି, ସେମାନେ ଏସବୁ ଦାୟିତ୍ୱ ନେଇଥାନ୍ତି। ଏବଂ ଲାଇଟିଂର ଗୋଟେ ସବୁଠୁ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭୂମିକା ଅଛି ଏଠି। ଯିଏ ଲାଇଟିଂ କରେ, ସେ ନାଟକର ଯାହା ଯାହା ଦରକାର ସେସବୁ ପୂର୍ବରୁ କଥାବାର୍ତ୍ତା କରି ସେ ସେଇ ହିସାବରେ ସେ ତାର ପ୍ଲାନିଂ କରେ। ତେଣୁ ତାକୁ ଲାଇଟ୍ ଡାଇରେକ୍ଟର ବି ଆମେ କହୁ। ସେମିତି ଶବ୍ଦ ସଂଯୋଜନା ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ କାଠିକର, କାରଣ ମଞ୍ଚରେ କେବଳ ଫିକ୍ସ ଯେଉଁ ମାଇକ୍ରୋଫୋନ୍ ଗୁଡ଼ାକ ରଖା ହେଇଥାଏ ଏବଂ ଚରିତ୍ରମାନଙ୍କର ମୁଭମେଣ୍ଟ ଚାଲିଥାଏ, ସେସବୁକୁ ଗ୍ରହଣ କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇ ହିସାବରେ ଆମେ ମଞ୍ଚ ନାଟକର ଉପଯୋଗିତା ସବୁକୁ ନେଇକରି ଗୋଟେ ସଫଳତା ହୁଏ।
ନାଟକରେ ଯେଉଁ ଆବାହ ସଙ୍ଗୀତ, ଯେଉଁଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କୁହାଯାଏ, ସାଧାରଣତଃ ସେଇଟା ଆପଣ ଲାଇଭ୍ ସାଉଣ୍ଡ ନେବା ପାଇଁକି ବେଶୀ ପସନ୍ଦ କରନ୍ତି ନା ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟା ଆପଣ ମିଳେ, ଷ୍ଟକ୍ ମିଳେ, ତାକୁ ନେବା ପାଇଁ ବେଶୀ ପସନ୍ଦ କରନ୍ତି?
ନାଇଁ, କଥା ହେଉଛି ନାଟକ କରିବା ପୂର୍ବରୁ ସେଇଟା ହିଁ ଆମକୁ ଚିନ୍ତା କରିବାକୁ ପଡ଼େ ଯେ ଆମେ ଲାଇଭ୍ ମ୍ୟୁଜିକ୍ ନେବା ନା ରେକର୍ଡ଼େଡ଼ ମ୍ୟୁଜିକ୍ ନେବା। ସେଇଟା ମ୍ୟୁଜିକ୍ ଡାଇରେକ୍ଟର ନିଜେ ଯେଉଁଟା ତାଙ୍କୁ ପ୍ରିଫର୍ କରନ୍ତି, ସେଇଟାକୁ ହିଁ ସେମାନେ କରିଥାନ୍ତି। ବିଶେଷ କରି ଆଜିକାଲି ଲାଇଭ୍ ମ୍ୟୁଜିକ୍ର ଏତେଟା ଗୁରୁତ୍ୱ ନାହିଁ, କାରଣ ଏତେ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଏସବୁକୁ ନେଇକରି ଗୋଟେ ନାଟକରେ ପ୍ରୟୋଗ କରିବାଟା ଡିଫିକଲ୍ଟ। ତେଣୁ ଆମେ ସେଇ ରେକର୍ଡ଼େଡ଼ ମ୍ୟୁଜିକ୍କୁ ନେଇକରି କେଉଁ ସମୟରେ କେଉଁଟା ଦରକାର, ଆଜିକାଲି ସବୁ କମ୍ପ୍ୟୁଟରାଇଜ୍ ହେଇଗଲାଣି, ତେଣୁ କିଛି ଅସୁବିଧା ହୁଏ ନା। ଠିକ୍ ସମୟରେ ଯେଉଁଠି ଯାହା ଦରକାର ସେମାନେ ପ୍ରୟୋଗ କରିଥାନ୍ତି। ଏବଂ ଆବାହ ସଙ୍ଗୀତର ଗୋଟେ ନାଟକରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି।
ଆପଣ କଷ୍ଟ୍ୟୁମ୍ ଯେଉଁଟା କୁହାଯାଉଛି, କଷ୍ଟ୍ୟୁମ୍ ଆପଣ ଯେଉଁ ନାଟକରେ ବ୍ୟବହାର କରନ୍ତି, ସେଇଟା ଚରିତ୍ରମାନଙ୍କ ପାଇଁ ଆପଣ ନିଜେ ଡିସାଇଡ଼୍ କରନ୍ତି ନା କଷ୍ଟ୍ୟୁମ୍ ଡିଜାଇନର ଡିସାଇଡ଼୍ କରେ?
ଦେଖନ୍ତୁ, ପ୍ରତ୍ୟେକର ଗୋଟେ ଗୋଟେ ଡାଇରେକ୍ଟର ଥାଆନ୍ତି। ସେମିତି କଷ୍ଟ୍ୟୁମ୍ ଡାଇରେକ୍ଟର ବି ଜଣେ ଥାଆନ୍ତି। ସିଏ ଚରିତ୍ରୋପଯୋଗୀ ତାଙ୍କର କ'ଣ ପୋଷାକ ଇଏ ପରିଚ୍ଛଦ ହେବ, ସେସବୁ ନିର୍ଦ୍ଦେଶକଙ୍କ ସାଙ୍ଗରେ ସିଏ ଆଲୋଚନା କଲା ପରେ ସେ ସେଇ ହିସାବରେ ସମସ୍ତଙ୍କର ପୋଷାକ ତିଆରି କରନ୍ତି ବା ଯେଉଁଠି ଦରକାର ପଡ଼େ ଭଡ଼ା ସୂତ୍ରରେ ବି ଆମ ଅଣାଯାଏ। ତେଣୁ ଗୋଟେ ଚରିତ୍ରକୁ ପ୍ରସ୍ଫୁଟିତ କରିବାକୁ ହେଲେ ଗୋଟେ ଆବଶ୍ୟକ ରହିଛି ଏଇ ପୋଷାକ ପରିଚ୍ଛଦର।
ଆପଣ ଯେତେବେଳେ ନାଟକ ରିହର୍ସାଲ୍ କରନ୍ତି, ସେ ରିହର୍ସାଲର ଷ୍ଟାଇଲଟା କ'ଣ ଆପଣଙ୍କର? କେମିତି ଆରମ୍ଭ କରନ୍ତି? ପ୍ରଥମେ କ'ଣ କରନ୍ତି, ତାପରେ କ'ଣ କରନ୍ତି?
ଗୋଟେ ଧାରା ରହିଛି। ଆମେ ସାଧାରଣତଃ ଯେତେବେଳେ ନାଟକଟି ଆରମ୍ଭ କଲୁ, ପ୍ରଥମେ ଆମର ସ୍କ୍ରିପ୍ଟ ରିଡ଼ିଂରୁ ହିଁ ଆରମ୍ଭ ହୋଇଥାଏ ଏବଂ ତାପରେ ପରେ ଆମେ ସେ ରିଡ଼ିଂ ମାଧ୍ୟମରେ ଆମେ ଚରିତ୍ର ଚିତ୍ରଣ କେମିତି ହୁଏ, ସେ ଚରିତ୍ରଟି କ'ଣ, ସେଇଟା ବୁଝେଇ ଦିଆଯାଏ ଏବଂ ସଂଳାପ କିଭଳି ଭାବରେ ଚରିତ୍ରଟି କହିବ, କେଉଁଠି ଆବେଗ ରହିବ, କେଉଁଠି ଉର୍ଦ୍ଧ୍ୱରେ କହିବ, କେଉଁଠି ତଳକୁ ଆସିବ, ଏଇସବୁ ଯେଉଁ ଜିନିଷ ସେଇଟା ଠିକ୍ ଆମର ରିଡ଼ିଂ ସମୟରେ ହିଁ ସବୁ ଠିକ୍ କରାଯାଇଥାଏ। ଏବଂ ଡାଇଲଗ୍ ରିହର୍ସାଲ୍ ବେଳେ ଚରିତ୍ର ନିଜର ଚରିତ୍ରଟି ବୁଝିବା ସାଙ୍ଗେ ସାଙ୍ଗେ, ଚରିତ୍ରକୁ କଳାକାର ବୁଝିବା ସାଙ୍ଗେ ସାଙ୍ଗେ ମଡୁଲେସନ୍ ବି ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ପ୍ରଥମ ଷ୍ଟେପ୍ରେ ଆମର ରିଡ଼ିଂ ରିହର୍ସାଲ୍ ସରିଲା ପରେ ପରେ ଆମେ ଯେତେବେଳେ ବ୍ଲକିଂ ଆରମ୍ଭ କରୁ, ବ୍ଲକିଂ ମାନେ ହେଉଛି ଆପଣଙ୍କର କମ୍ପୋଜିସନ୍, ଯେଉଁଟାକି ମଞ୍ଚର, ସେତେବେଳେ କ'ଣ ଡାଇଲଗ୍ ଗୁଡ଼ାକ ତା ମନ ଭିତରେ ରହିଲେ ସେ ଦୃଷ୍ଟି ଦେଇଥାଏ ତାର କମ୍ପୋଜିସନ୍କୁ, ତେଣୁ ବିଶେଷ କିଛି ତାକୁ ଆଉ ଅସୁବିଧା ହୁଏ ନାହିଁ। କିନ୍ତୁ ରିଡ଼ିଂ ନହେଲେ ସବୁ କନଫ୍ୟୁଜନ୍ ହୁଏ। ଆଗରୁ ଯେଉଁ ଥିଲା କନସେପ୍ଟ ଯେ ସଂଳାପ ସବୁ ସ୍ମାରକ ଜଣେ ଆସୁଥିଲେ, ସିଏ ପର୍ଦ୍ଦା ପଛରୁ କହୁଥିଲେ, ତାପରେ ତାକୁ ଶୁଣିକି ଇଏ କହୁଥିଲେ। ତଦ୍ୱାରା କ'ଣ ହେଉଥିଲା ଯେ ପ୍ରଥମେ ମଞ୍ଚରେ ଯେତେବେଳେ ମାଇକ୍ରୋଫୋନ୍ ଥାଏ, ସେଇଟା ଆଗ ସ୍ମାରକର ଯେଉଁ କଥା ଗୁଡ଼ିକ ଶୁଭେ ଏବଂ ତାପରେ ଇକୋ ଭଳିଆ କଳାକାରର ପାଟିରୁ ଆସେ। ସେଇଟାକୁ ଲୋକଙ୍କ ପାଇଁ ବଡ଼ ବିରକ୍ତିକର ହୁଏ। ତେଣୁ ସେଇ ଜିନିଷକୁ ଆମେ ଆଜି 50 ବର୍ଷ ତଳୁ ସେସବୁ ପରିତ୍ୟାଗ କରିଛୁ। ସ୍ମାରକ ଶବ୍ଦ ଆଉ ନାହିଁ। ନିଜେ କ୍ୟାରେକ୍ଟର ପୁରା ବାଇହାର୍ଟ କରିଥାନ୍ତି ଏବଂ ବୁଝିକିରି, କେବଳ ବାଇହାର୍ଟ କଲେ ଯଥେଷ୍ଟ ନୁହେଁ, ଚରିତ୍ରକୁ ବୁଝନ୍ତି ଏବଂ ଆପେ ଆପେ ତାଙ୍କର ଡାଇଲଗ୍ ସବୁ ମନେ ରହିଯାଏ।
ତା ମାନେ ଆପଣ ପ୍ରମ୍ପଟିଂକୁ ଟୋଟାଲି ବ୍ୟାନ୍ କରିଛନ୍ତି?
ବିଲକୁଲ। ଆମେ ପ୍ରମ୍ପଟିଂ, ଆମେ ଡ୍ରାମା କରିବା ଦିନଠୁ, ମୁଁ କହିଲି ତ 50 ବର୍ଷ ଉପରୁ, ମାନେ ବେଶୀ ହେବ, ସେଇ ଦିନଠୁ ଆମେ ପ୍ରୟୋଗ ଆରମ୍ଭ କରିଛୁ।
ପ୍ରମ୍ପଟିଂ ଯଦି ବ୍ୟାନ୍ କରିଛନ୍ତି, ତାହେଲେ ଆର୍ଟିଷ୍ଟକୁ କ'ଣ ଆପଣ ଲିବର୍ଟି ଦେଇଛନ୍ତି ସେ କିଛି ଇମ୍ପ୍ରୋଭାଇଜ୍ କରିକି?
ନିହାତି ନିହାତି। ଗୋଟେ ଚରିତ୍ର ଯଦି ସେ ଠିକ୍ ଭାବେ ବୁଝେ, ତାକୁ ଇମ୍ପ୍ରୋଭାଇଜ୍ କରିବାର ଯଥେଷ୍ଟ ସୁଯୋଗ ଦିଆଯାଇଥାଏ। ତାକୁ ଆମେ ଗୋଟେ ବାନ୍ଧିକିରି ଗୋଟେ ଚରିତ୍ରକୁ କେବେ ରଖୁନା। ବିଶେଷ କରି ମୋର ନିର୍ଦ୍ଦେଶନାରେ ସେଇଟା ହେଉଛି ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଯଦି ଚରିତ୍ରକୁ ଆପଣ ନ ବାନ୍ଧିଲେ, ଆପଣଙ୍କର ମୁଖ୍ୟ ଚରିତ୍ର ସାଙ୍ଗରେ ଯାହାର ସଂଳାପ କଥା ହେବ, ସିଏ ଗୋଟେ ଡାଇଲଗ୍ ଅପେକ୍ଷା କରିଥିବ, ଏଇଟା ମୋ କ୍ୟୁ ଡାଇଲଗ୍, ସେ ଡାଇଲଗ୍ଟା ନ କହିକି ସେ ଇମ୍ପ୍ରୋଭାଇଜ୍ କରି ଅଲଗା ଡାଇଲଗ୍ କହିକି ପଳେଇବ, ଆପଣ ନାଟକରେ କିଛି ବିଭ୍ରାଟି ସୃଷ୍ଟି ହେବ ନା ନାହିଁ?
ଶୁଣନ୍ତୁ, ଆମେ ଚରିତ୍ର ଗୁଡ଼ିକୁ ଏଭଳି ଭାବରେ ଚିତ୍ରଣ କରିଥାଉ, ତାଙ୍କୁ ବୁଝେଇଥାଉ। ଧରାଯାଉ ଗୋଟେ ଆର୍ଟିଷ୍ଟ ତାର ଡାଇଲଗ୍ ଭୁଲି ଯାଇଛି ଏବଂ ତାର କ୍ୟୁ ଡାଇଲଗ୍ ନ କହିବାରୁ ତାର ଯିଏ ସହଯୋଗୀ ସିଏ ହଠାତ୍ ଧରିପାରେ ନାହିଁ। ତେଣୁ ଏଭଳି ଟ୍ରେନିଂ ଦିଆହେଇଥାଏ ମୂଳରୁ ଯେ ସମସ୍ତେ ସମସ୍ତଙ୍କ ଡାଇଲଗ୍ ଯଦି ଜାଣିଥିବେ, ଆଉ ପ୍ରୋବ୍ଲେମ୍ ହୁଏ ନାହିଁ। ଯଦି ଚରିତ୍ରଟି ନିଜର ଡାଇଲଗ୍ ଭୁଲିଗଲା, ତାର ଯେଉଁ ପାର୍ଶ୍ୱ କ୍ୟାରେକ୍ଟରଟି ସିଏ ତାକୁ ମନେ ପକାଇ ଦିଏ ଅନ୍ ଷ୍ଟେଜ୍। ଏଭଳି ଭାବରେ ସେ ଡାଇଲଗ୍ଟାକୁ ମନେ ପକାଏ, ଦର୍ଶକ ତାର ଟେର ପାଆନ୍ତି ନାହିଁ।
ଯଥା ଟିକେ ଉଦାହରଣ ଦେଇ କୁହନ୍ତୁ।
ଧରାଯାଉ ମୋର କ୍ୟୁ ଡାଇଲଗ୍ ଅଛି, "ତୁ ଘରୁ ବାହାରି ଯା।" ଘରୁ ବାହାରି ଯା ଶୁଣିଲା ପରେ ମୁଁ କହିବି, "ମୁଁ ଘରୁ ଯିବା ପାଇଁ ଏଠିକି ଆସିନାହିଁ, ଏଇଟା ମୋ ଘର, ମୁଁ ରହିବି।" ସପୋଜ ଭୁଲିଗଲା, ତାହେଲେ ସେଠି କ'ଣ ହେବ ଯେ ଠିଆ ହେଇଛୁ କ'ଣ, ତୋତେ ପରା କହିଲି ଯେ ଘରୁ ବାହାରି ଯା ବୋଲି କହିଲେ ଫଟକିନା ସେ ତାପରେ ତାକୁ ମନେ, ହଁ ହଁ ହଁ, ଆରେ ରେ, ଏଇଟା ମୋର କହିବାର ଥିଲା, ମନେ ମନେ ସେ ଭାବି ନେବ। ଭାବିବା ମାତ୍ରକେ ତା ମୁହଁରୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ ତା ନିଜ ଡାଇଲଗ୍ ଯେଉଁଟା ଭୁଲି ଯାଇଥିଲା ସେଇଟା। ତେଣୁ ଏଭଳି ଅନେକ ମୁଁ ନାଟକରେ ଯେତେବେଳେ ବିଭିନ୍ନ ଭୂମିକାରେ ଅଭିନୟ କରିଛି, ସେଇଟା ମୋର ଯିଏ ନିର୍ଦ୍ଦେଶକ ଥିଲେ, ଯାହା ପାଇଁ ଆଜି ମୋର ମିହିର ମେହେରର ପରିଚୟ ଓଡ଼ିଶାରେ ଏବଂ ନାଟକ କ୍ଷେତ୍ରରେ, ସେ ହିଁ ଜଣେ NSDN ଥିଲେ, ଗୋବିନ୍ଦ ଗୁପ୍ତା। ସେ ମୋତେ ଯେଉଁ ଶିକ୍ଷା, ଯେଉଁ ଟ୍ରେନିଂ ଦେଇଛନ୍ତି, ଆଉ ଭାବିଛି ତାଙ୍କ ସ୍ତ୍ରୀ ଯିଏକି ସେ ସମୟରେ ମୋର ହିରୋଇନ୍ ଭାବରେ ବି ଅଭିନୟ କରୁଥିଲେ, ସେମାନେ ତାଙ୍କଠୁ ଯେଉଁ ଶିକ୍ଷା ପାଇଛି ସେଇଟା ଆଜି ପର୍ଯ୍ୟନ୍ତ ମୁଁ ପ୍ରୟୋଗ କରି ଆସିଛି। ଏବଂ ନାଟକରେ ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲୁ 75 ମସିହା ଠାରୁ।
1975 ମସିହାରେ ଆପଣ ବୋଧେ ଇଣ୍ଟରନ୍ୟାସନାଲ୍ ଥିଏଟର ଯେଉଁ ସଂସ୍ଥାଟି, ସେଇଥିରେ ଆପଣ ସଂଶ୍ଳିଷ୍ଟ ହେଲେ।
ହଁ, 1975 ମସିହାରେ ଗୋବିନ୍ଦ ଗୁପ୍ତାଜୀ ଆସିଥିଲେ ଟ୍ରାନ୍ସଫର୍ ହେଇ ଓଡ଼ିଶାକୁ। ସେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନର ମ୍ୟାନେଜର ଥିଲେ ଏବଂ ସେହି ସମୟରେ ସେ ଏହି ସଂସ୍ଥାଟି ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ। ସେତେବେଳେ ସଙ୍ଗୀତ ନାଟକ ଏକାଡେମୀର ଆମର ଥାଆନ୍ତି ମନୋରଞ୍ଜନ ଦାସ ସେକ୍ରେଟାରୀ। ସିଏ ମୋତେ, ଆମେ ସବୁ ଆମର ମ୍ୟୁଜିକ୍ କଲେଜର ଆମେ ଫାର୍ଷ୍ଟ ବ୍ୟାଚ୍ର ହେଉଛୁ ଇଏ ଷ୍ଟୁଡେଣ୍ଟ। ତେଣୁ ସେ
ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ବିଭାଗ ସେତେବେଳେ ଡିପ୍ଲୋମା ନା ଡିଗ୍ରୀ ଥିଲା?
ନା, ସେତେବେଳେ ଡିପ୍ଲୋମା ଥିଲା।
ଆପଣ ପ୍ରଥମ ବ୍ୟାଚ୍?
ହଁ, ଆମେ ଫାର୍ଷ୍ଟ ବ୍ୟାଚ୍ର।
ଆଚ୍ଛା, କୁହନ୍ତୁ।
ହଁ, ସିଏ ମୋତେ ହିଁ ଗୋବିନ୍ଦ ଗୁପ୍ତାଙ୍କ ସାଙ୍ଗରେ ପରିଚିତ କରିଦେଇଥିଲେ। ତାପରେ ଗୋବିନ୍ଦ ବାବୁ ମାନେ ମୋର ପରିଚୟ ପାଇଲା ପରେ ମୋତେ ସାମିଲ କରିନେଇଥିଲେ ସେଇ ଗ୍ରୁପରେ ଏବଂ ମୁଁ ସେଇ ଦିନଠୁ ଇଣ୍ଟରନ୍ୟାସନାଲ୍ ଥିଏଟରର ଜଣେ ଫାଉଣ୍ଡର ମେମ୍ବର ଭାବରେ ମୁଁ ଏଯାବତ୍ ରହିଆସିଛି। ସିଏ 78 ପର୍ଯ୍ୟନ୍ତ ଓଡ଼ିଶାରେ ଥିଲେ। ତାପରେ 78ରୁ ମୋତେ ଇଣ୍ଟରନ୍ୟାସନାଲ୍ ଥିଏଟରର ଯେଉଁ ଡାଇରେକ୍ଟର ଭାବେ ସେ ମୋତେ ଦାୟିତ୍ୱ ଦେଇକରି ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା ଗୌହାଟୀ, ସେ ପଳେଇ ଯାଇଥିଲେ। ଏବଂ ଏଯାବତ୍ ଆମେ 50 ବର୍ଷ ହେଲା ସେ ସଂସ୍ଥାଟାକୁ ମାନେ ନାଟକ କରି, ଏ ଯେଉଁ ଥିଏଟର ମୁଭମେଣ୍ଟକୁ ବେସ୍ କରି ଆମେ ଆରମ୍ଭ କରିଛୁ, ସେଇଟା ଏଯାବତ୍ ଚାଲିଛି। ଏବଂ ଚଳିତ ବର୍ଷ ଆମର ହେଉଛି ଗୋଲ୍ଡେନ୍ ଜୁବଲି ଇୟର୍। ତେଣୁ ଆମେ ଚିନ୍ତା କରୁଛୁ, ଏଇ ଗୋଲ୍ଡେନ୍ ଜୁବଲି ଇୟର୍ରେ ଆମେ ପୁଣି ଥରେ ବିଭିନ୍ନ ଫେଷ୍ଟିଭାଲ୍ କରି ବର୍ଷ ତମାମ କାର୍ଯ୍ୟକ୍ରମ ରଖିବୁ।
ନାଟକରେ ଆପଣ ସାଧାରଣ କଳାକାର ନେବାକୁ ବେଶୀ ପସନ୍ଦ କରନ୍ତି ନା ସେଲିବ୍ରିଟି କଳାକାର ନେବା ପାଇଁ ପସନ୍ଦ କରନ୍ତି?
ମୁଁ ସେଲିବ୍ରିଟିଙ୍କୁ ନେଇକରି ବି ନାଟକ କରିଛି ଏବଂ ଏକଦମ ନ୍ୟୁ କମରଙ୍କୁ ବି ନେଇ ନାଟକ କରିଛି। ତେବେ ସବୁ ନିର୍ଭର କରୁଛି ନାଟକର ବିଷୟବସ୍ତୁ ଉପରେ ଏବଂ ଚରିତ୍ର ଉପରେ। ଯଦି ଚରିତ୍ର ସେଭଳି ଚରିତ୍ର ପାଇଗଲି, ସେ ସେଲିବ୍ରିଟି ହୁଅନ୍ତୁ ବା ନୂଆ ହୁଅନ୍ତୁ, ଯଦି ନୂଆ ତାଙ୍କଠି ଯଦି ଆମେ ଦେଖୁ ସେଇ ଟ୍ୟାଲେଣ୍ଟ ସେ ଚରିତ୍ର ଉପଯୋଗୀ, ତେବେ କିଛି ଅସୁବିଧା ହୁଏ ନାହିଁ। ତେବେ ମୋର କଟକର ଅନୁଭୂତି ରହିଛି। ମୁଁ ଯେତେବେଳେ ମୋ ନାଟକ ଆହତ ପ୍ରଜାପତି ମଞ୍ଚସ୍ଥ କରିଥିଲି କଳା ବିକାଶ କେନ୍ଦ୍ରରେ, ସେତେବେଳେ ମୁଁ ଆମର ଥିଏଟର ଜଗତ ତଥା ଫିଲ୍ମ ଜଗତର ଯେଉଁ କଳାକାରମାନେ ଥିଲେ, ଯେମିତିକି ହର ପଟ୍ଟନାୟକ, ମିହିର ଦାସ, ବାଙ୍କୁ, ଆଉ ସେ ସମୟରେ ଥିଲେ ଡଲି, ଆମର ଗୋଟେ ନୂଆ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଶ୍ରାବନ୍ତୀ ବୋଲି, ତାପରେ ନରି ଭାଇ ନରେନ୍ଦ୍ର କୁମାର, ସେ ସମୟର ଯେ ହାସ୍ୟ ଅଭିନେତା, ଦିନେଶ ରାଉତ, ଏମିତି ସମସ୍ତଙ୍କୁ ନେଇ ମୁଁ ଯେଉଁ ପ୍ରୟୋଗ କରିଥିଲି, ସେଇଟା କଟକରେ ଗୋଟେ ଚହଳ ପକାଇଥିଲା ଏବଂ କଟକ ଥିଏଟର ମୁଭମେଣ୍ଟରେ ଆଜି ପର୍ଯ୍ୟନ୍ତ ସେଇଟା ଗୋଟେ ରେକର୍ଡ଼ ସୃଷ୍ଟି କରିଛି। ତାର ରେକର୍ଡ଼ ଏଯାବତ୍ ମାନେ ଭାଙ୍ଗି ନାହିଁ ବୋଲି ମୋର ବିଶ୍ୱାସ।
ଏଇଟା କେଉଁ ମସିହାର ଘଟଣା?
ଏଇଟା 1991 ମସିହାର। ସେଇଟା ମୋର ଲିଖିତ ଓ ନିର୍ଦ୍ଦେଶିତ ନାଟକ ଥିଲା।
ଆପଣ, ମୁଁ ଦେଖିଛି, ନାଟକକୁ ଏତେ ଏମ୍ଫାସିସ୍ ଦିଅନ୍ତି, ସେ ଅନୁସାରେ ଆପଣ ସିନେମାକୁ କାହିଁ ଏମ୍ଫାସିସ୍ ଦେଇନାହାନ୍ତି?
ଅସଲ କଥା ହେଲା, ମୁଁ ଯେତେବେଳେ ମୋ ଚାକିରି ଜୀବନ କଟେଇଛି, ସେଇ 78 ମସିହାରୁ ମୁଁ ଦୂରଦର୍ଶନରେ ଯେତେବେଳେ ଯୋଗଦାନ କଲି, ତାପରେ ଆମମାନଙ୍କୁ ବାହାରେ କାମ କରିବାର ବିଲକୁଲ ସୁଯୋଗ ମିଳିଲା ନାହିଁ। ତା ପୂର୍ବରୁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଅନନ୍ତ ମହାପାତ୍ର, ବିଶ୍ୱଜିତ ଦାସ ଆଉ ଭାସ୍କର ମହାପାତ୍ର ଥିଲେ ସେତେବେଳର PR ଡିପାର୍ଟମେଣ୍ଟର ପ୍ରଡ୍ୟୁସର। ସେମାନଙ୍କ ସାଙ୍ଗରେ ମୁଁ କାମ କରିଛି ବିଭିନ୍ନ ସର୍ଟ ଫିଲ୍ମରେ ଏବଂ ଡକୁମେଣ୍ଟାରୀ ଫିଲ୍ମରେ। କିନ୍ତୁ ଥିଏଟରଟାକୁ ଏଇଥିପାଇଁ ମୁଁ ବିଶେଷ ଗୁରୁତ୍ୱ ଆଜି ପର୍ଯ୍ୟନ୍ତ ଦେଇ ଆସିଛି ଯେ ଆମେ ଯେତେବେଳେ ସମୟ ପାଉ ଚାକିରି ଜୀବନରେ, ସେତେବେଳେ ଆମେ କ'ଣ କରୁ ନା ଆମର ସମୟ ବାହାର କରିକି ଥିଏଟରଟା କରୁ। କିନ୍ତୁ ଫିଲ୍ମ ଏସବୁ କରିବା ପାଇଁ ଏଇଥିପାଇଁ ସୁଯୋଗ ମିଳିଲାନି, କାରଣ ସେଠି ଛୁଟି ନେଇ ସେସବୁରେ କାର୍ଯ୍ୟକ୍ରମରେ ଭାଗ ନେବାଟା ଆମ ପକ୍ଷରେ ବହୁତ ମୁସ୍କିଲ ହେଇପଡ଼ିଥିଲା ସେତେବେଳେ।